ନା ଇଏ ମଣିଷ ନା କୌଣସି ପ୍ରାଣୀ। ମାଙ୍କଡ଼ ଓ ମଣିଷ ଉଭୟଙ୍କ ଭଳି ଦେଖାଯାଉଥିବା ଏହି ବିଚିତ୍ର ପ୍ରାଣୀ ବିଷୟରେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ କୌଣସି ବି ପ୍ରମାଣ ପାଇନାହାନ୍ତି। ହେଲେ ବେଶ କିଛି ଦିନ ହେଲା ଇଣ୍ଟରନେଟ୍ରେ ଏହି ପ୍ରାଣୀର ଫଟୋ ଅନେକ ଲୋକ ଛାଡ଼ୁଛନ୍ତି, ଯାହା ଲୋକମାନଙ୍କ ମନରେ କୌତୂହଳ ସୃଷ୍ଟି କରିଛି ଆଉ ବୈଜ୍ଞାନିକମାନଙ୍କୁ ଜିଜ୍ଞାସା ଦେଇଛି ଯେ ଏଇଟା ଆକ୍ଚୁଆଲି ଗୋଟେ ପ୍ରାଣୀ ନା ଇଏ ମଣିଷର ପୂର୍ବଜ ବା ଏ ଗୋଟେ ମାଙ୍କଡ଼ର ନୂଆ ରୂପ। ବନ୍ଧୁ, ହେଇପାରେ ଇଏ ଗୋଟେ ସୃଷ୍ଟି, ଯେମିତି ଆଗରୁ ବହୁତ ବିରଳ ସୃଷ୍ଟି ଥିଲେ, ଉଦାହରଣ ସ୍ୱରୂପ ଡାଇନୋସର, ଯେଉଁମାନେ କି ଧୀରେ ଧୀରେ ପୃଥିବୀରୁ ଲୋପ ପାଇ ଯାଇଛନ୍ତି। ତ ବନ୍ଧୁ, ଚାଲନ୍ତୁ ଦେଖିବା ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଏହି ଭିଡ଼ିଓରେ ଏହି ପ୍ରାଣୀ ବିଷୟରେ କିଛି ମଜାଦାର ଓ ରହସ୍ୟମୟ ଖବର, ଯେମିତିକି ଏ ପ୍ରାଣୀ କେଉଁଠିକି ଦେଖିବାକୁ ମିଳିଛି, କେମିତି ଆକାର ଆଉ କେଉଁ କେଉଁ ଜାଗାରେ ଇଏ ବସବାସ କରେ। ବନ୍ଧୁ, 1800 ମସିହାରେ ଶୁଣାଯାଇଥିଲା ଗୋଟେ ଷ୍ଟୋରି, ଯେଉଁ ଷ୍ଟୋରିରେ କି ଗୋଟେ ବଡ଼ ପାଦଧାରୀ ଜୀବର ଚର୍ଚ୍ଚା ହେଇଥିଲା। ସେ ପାଦ ଥିଲା ଆରାଉଣ୍ଡ 13-14 ଇଞ୍ଚର ଲମ୍ବ ଆଉ ସେ ପାଦଟା ଥିଲା ବହୁତ ବଡ଼। ଲୋକମାନେ ତାକୁ ଭୟ କରୁଥିଲେ, ଭାବୁଥିଲେ କିଏ ଗୋଟେ ବିଚିତ୍ର ପ୍ରାଣୀ। ଆଉ ତାପରେ ବହୁତ ପ୍ରକାର ଫୁଟେଜ୍ ଆସିଛି, ଯାହାକି ଦୀର୍ଘ 100 ବର୍ଷ ମଧ୍ୟରେ ଅନେକ ଲୋକ ଦେଇଛନ୍ତି। କିଛି ତ ସତ ହୋଇଥାଇପାରେ ଆଉ କିଛି ମିଛ ବି ହେଇଥାଇପାରେ, କାରଣ ସେଇ ଫୁଟେଜରେ କୌଣସି ମଡ଼ିଫିକେସନ୍ ହେଇନି ଆଉ କୌଣସି କ୍ଲାରିଫିକେସନ୍ ବି ନାହିଁ। ତଥାପି ଦର୍ଶକ ବନ୍ଧୁ, ସାଇନ୍ସର କୌଣସି ପ୍ରକାର ଆ ଉପରେ ଏପର୍ଯ୍ୟନ୍ତ କିଛି ବି ଡିସିସନ୍ ନିଆଯାଇନି କି କନକ୍ଲୁଜନ୍ ଆସିନି କିଏ ଜୀବ କିଏ। ବନ୍ଧୁ, 1832 ମସିହାରେ ବ୍ରିଟିଶର ଡିପ୍ଲୋମାଟ୍ ଜଣେ ଏଇଭଳି ଭାବେ ଷ୍ଟୋରି ସାମ୍ନାକୁ ଆଣିଥିଲେ, ଯେଉଁଥିରେ ଗୋଟେ ବଡ଼ ପାଦଧାରୀ ଜୀବ ଉପରେ ଚର୍ଚ୍ଚା ଥିଲା ଆଉ ସେଇ ଜୀବକୁ ଜଙ୍ଗଲରେ ଅନେକ ଲୋକ ଦେଖିବାକୁ ପାଇଥିଲେ। ଯେହେତୁ ସେତେବେଳେ କୌଣସି ପ୍ରକାର ଡିଜିଟାଲ କ୍ୟାମେରା ନଥିଲା, ତେଣୁ ସେଇ ଜୀବଜନ୍ତୁର କୌଣସି ଫଟୋ ବାହାରକୁ ଆସିପାରିନଥିଲା। ତାପରେ 1951 ମସିହାରେ ପ୍ରଥମ ଥର ପାଇଁ ଗୋଟେ ଫଟୋଗ୍ରାଫ ଆସିଲା, ଯାହାକି ଲୋକଙ୍କ ମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କଲା। ପ୍ରାଣୀଟି ଦେଖାଯାଉଥିଲା ଅଧା ମଣିଷ ଭଳି ଆଉ ଅଧା ମାଙ୍କଡ଼ ଭଳି। ସେତେବେଳେ ପରଠାରୁ ଅନେକ ଜାଗାରେ ଅନେକ ଲୋକ ପ୍ରାଣୀର ବିଭିନ୍ନ ପ୍ରକାର ଡେସ୍କ୍ରିପସନ୍ ଦେଇଛନ୍ତି ଯେ ପ୍ରାଣୀ ଦେଖିବା ପାଇଁ ଗୋଟେ ମଣିଷ ରୂପୀ ମାଙ୍କଡ଼ ଆଉ ତାର ଓଜନ ହେଉଛି 400ରୁ 500 ପାଉଣ୍ଡ, ତାମାନେ ପାଖାପାଖି 600ରୁ 700 କିଲେ। ଏହି ଲୋମଶ ପ୍ରାଣୀର ରଙ୍ଗ ବାଦାମୀ ରଙ୍ଗରୁ ଆରମ୍ଭ ହୋଇ ଈଷତ୍ ହଳଦିଆ, ଧଳା, ଏପରିକି ସମ୍ପୂର୍ଣ୍ଣ କଳା ମଧ୍ୟ ହୋଇଥାଏ, ଯାହାଫଳରେ କି ଲୋକମାନେ ଆକୁ ଦେଖି ବହୁତ ଭୟଭୀତ ହୋଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରାଣୀ କାହାର କିଛି କ୍ଷତି କରିବାର କୌଣସି ବି ଦୃଷ୍ଟାନ୍ତ ଦେଖାଯାଏ ନାହିଁ। ବନ୍ଧୁ, ଏହି ପ୍ରାଣୀକୁ ନେଇକି ବହୁତ ପ୍ରକାର ଷ୍ଟୋରି ଶୁଣିବାକୁ ମିଳେ। ଶୁଣାଯାଉଛି ଯେ ନ୍ୟୁୟର୍କ ଏରିଆର ରାଇନବେକ୍ ଏରିଆର ଜଣେ ଛାତ୍ର ଯେତେବେଳେ ତାଙ୍କ କଲେଜରୁ ଘରକୁ ଫେରୁଥିଲେ, ତ ତାଙ୍କର କିଛି କିଛି ଜିନିଷ ଗଳି ପଡ଼ିଲା ଭଳିଆ ତାଙ୍କୁ ଲାଗିଲା। ତ ସେ ପଛକୁ ଫେରିକି ସେ ଜିନିଷକୁ ଆଣିଲା ବେଳେ ହଠାତ୍ ଦେଖିଲେ ଯେ ତାଙ୍କ ଆଖି ଆଗରେ କିଛି ଦୂରରେ, 10ରୁ 15 ଫୁଟ ଦୂରରେ ଗୋଟେ ବିଚିତ୍ର ପ୍ରାଣୀ ଛିଡ଼ା ହେଇଛି। ଆଉ ସେଇ ପ୍ରାଣୀ ଥିଲା କମ୍ପ୍ଲିଟଲି ଲୋମଶ ଆଉ ପାଖାପାଖି 7ରୁ 8 ଫୁଟ ଡେଙ୍ଗା ଓ ଆଖି ଦୁଇଟା ଥିଲା ବଡ଼ ବଡ଼, ହାତ ପାପୁଲି ଗୁଡ଼ାକ ଏମିତି ବାହାରିଲା ଭଳିଆ ଥିଲା ଆଉ ମୁହଁଟା ଥିଲା କିମ୍ବୁତ କିମ୍ବାକାର, ଦେଖାଯାଉଥିଲା ମଣିଷ ଭଳି ଆଉ କୌଣସି ଭାଲୁ ନଥିଲା, ଯେହେତୁ ତାର ଦୁଇଟା ହାତ ମଣିଷ ଭଳି ଦୁଇ ସାଇଡ଼ରୁ ବାହାରିଥିଲା। ଦେଖିକି ତ ସେ ବହୁତ ଡରି ଯାଇଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ଜନ୍ତୁଟି ତାଙ୍କ ଆଖିରୁ ପଳେଇ ଯାଇଥିଲା। ସେଇଭଳି ଆଉ ଗୋଟେ ଷ୍ଟୋରି ଆସେ ଯେ ଆମେରିକାର ଜଣେ ଟ୍ରକ୍ ଡ୍ରାଇଭର, ଯିଏକି ଆଳୁ ନେଇକି ଟ୍ରକ୍ରେ ଯାଉଥିଲେ, ତ ରାତିରେ ସେ ବଣ ଜଙ୍ଗଲ ଥିବା ରାସ୍ତା ଦେଇ ଯାଉଥିଲେ। ସେହି ସମୟରେ ହଠାତ୍ ତାଙ୍କ ଗାଡ଼ି ଆଗରେ କିଛି ଗୋଟେ ଜଳୁଥିଲା ଭଳିଆ ଜିନିଷ ଦେଖାଗଲା, ଯାହାକୁ ସେ ଭାବିଲେ ହରିଣ କେତେଟା ସେଠି ବୋଧେ ଛିଡ଼ା ହେଇଛନ୍ତି। ତ ଗୋଟିଏ ତ ନୁହଁ, 4-5ଟି ଏମିତି ଜୀବ ସେଠି ଥିଲେ। ତ ସେ କିଛି ବାଟ ଗାଡ଼ି ଆଗକୁ ନେଇ ଗଲା ପରେ ହଠାତ୍ ତାଙ୍କ ଗାଡ଼ି ଆଗରେ ଗୋଟେ ବଡ଼ କଳାର ଜୀବ ପାସ୍ କରି ପଳେଇଗଲା। ସିଏ ତାକୁ ବଞ୍ଚିବା ପାଇଁ ଯାଇ ଗାଡ଼ିକି ତ ସାଇଡ଼କୁ ନେଇଗଲେ, କିନ୍ତୁ ଆକ୍ସିଡେଣ୍ଟରୁ ଟିକେ ବଞ୍ଚିଗଲେ। ତ ଗାଡ଼ି କିଛି ଆଗକୁ ଯାଇ ସେ ଯେତେବେଳେ ପଛକୁ ଦେଖନ୍ତି, ତାଙ୍କ ହୋସ୍ ଉଡ଼ିଗଲା। ସେ କଳା ଜୀବଟି ତ କେହି ନଥିଲା, ବଟ୍ ତାଙ୍କର ଯେଉଁ ପ୍ରଚ୍ଛଦ ପଟରେ ସେ ଯାହା ଭାବିକି ରଖିଥିଲେ, ମାନେ ଯେଉଁ ଜିନିଷଟା ଦେଖିଥିଲେ, ତାର ଗୋଟେ ମାନେ ଛବି ତାଙ୍କ ଦିମାଗରେ ରହିଯାଇଥିଲା, ଯେଉଁଟାକି ପଛରେ ଇନଭେଷ୍ଟିଗେଟର ମାନେ ତାଙ୍କୁ ପଚାରିଲା ପରେ ସେ କହିଥିଲେ। ତ ଜନ୍ତୁଟି ଥିଲା ବହୁତ ବଡ଼, ଏମିତିକି 10 ଫୁଟ 11 ଫୁଟ ଭଳିଆ ବୋଲି ସେ କହିଥିଲେ। ଆଉ ସେ କମ୍ପ୍ଲିଟଲି କଳା ଲୋମଶ ଥିଲା ଆଉ ତା ମୁହଁଟା ସେ କ୍ଲିଅର ଦେଖିପାରୁନଥିଲେ। ବନ୍ଧୁ, ଇଏ କୌଣସି ସିମ୍ପାଞ୍ଜି ନୁହଁ କି କୌଣସି ମାଙ୍କଡ଼ ନୁହଁ, ଆଉ ଇଏ ମାଙ୍କଡ଼ ଠାରୁ ବହୁତ ବଡ଼। ତା ସହିତ ଇଏ ମଣିଷ ସହିତ ତାର ସାମଞ୍ଜସ୍ୟ ଅଛି, କାରଣ ସେ କାହାକୁ ଏପର୍ଯ୍ୟନ୍ତ କ୍ଷତି ବି କରିନି। ତ ବନ୍ଧୁ, ଏବେ ବି ରହସ୍ୟରେ ଅଛି। ବୈଜ୍ଞାନିକମାନେ ବହୁତ ଚେଷ୍ଟା କରୁଛନ୍ତି ଆ ବିଷୟରେ ପାଇବା ପାଇଁ। ଆପଣ ଶୁଣିଥିବେ ହିମାଳୟର ପାଦଦେଶରେ ଏଇଭଳି ଭାବେ ଗୋଟେ ଜନ୍ତୁର ପାଦ ଦେଖିବାକୁ ମିଳେ, ଯାହାକୁ ଏଟି ବୋଲି କହନ୍ତି। ଆଉ ଏଇ ଏଟି ବହୁତ ବିଭିନ୍ନ କଲର୍ ରହିଥାଏ। ତ ସେଇ ଏଟି ସହିତ ଏଇ ବଡ଼ ପାଦଧାରୀ ଜୀବର କିଛି ସାମଞ୍ଜସ୍ୟ ରହିଛି ବୋଲି ବି ଜଣାଯାଉଛି। ସେଇଭଳି ଭାବେ ୟୁଏସ୍ର ଜଣେ ଫିଲ୍ମ ଷ୍ଟାର, ମାନେ ଜଣେ ଫିଲ୍ମ ରେକର୍ଡ଼ର, ଯିଏକି ରେକର୍ଡ଼ିଂ କରନ୍ତି, ସିଏ ବି ତାଙ୍କ ପାର୍ଟନରଙ୍କ ସହିତ ଫିଲ୍ମ ରେକର୍ଡ଼ିଂ କଲାବେଳେ ଏଇଭଳି ଭାବେ ଗୋଟେ ଜନ୍ତୁକୁ ତାଙ୍କ କ୍ୟାମେରାରେ ଆବଦ୍ଧ କରିଥିଲେ, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଚର୍ଚ୍ଚା ଥିଲା ଯେ ଏଡ଼ିଟିଂ ହେଇଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତ ସତ୍ୟାସତ୍ୟ ବାହାରକୁ ଜଣାଯାଇ ନାହିଁ। ଆଉ ଧୀରେ ଧୀରେ ଏହି ପ୍ରାଣୀଟି ଏତେ ଲୋକଙ୍କ ସାମ୍ନାକୁ ଆସିଛି ଯେ କ୍ୟାଲିଫୋର୍ନିଆର ଆଲବେଟା ଏରିଆରେ ଟୋଡ୍ ଷ୍ଟାଣ୍ଡିଂ ବୋଲି ଜଣେ ଲୋକ ଏବେ ଜିଦ୍ଦି କରୁଛନ୍ତି ଯେ ସେଇ ପ୍ରାଣୀକୁ ଯିଏ ବି ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ଯାଇପାରିବ। ସେ ଚ୍ୟାଲେଞ୍ଜ ଲଗାଉଛନ୍ତି ଯେ ଯେଉଁ ଲୋକ ବି ଯିବ ତାର ଲାଇଫ୍ ରିସ୍କ ତା ହାତରେ, କିନ୍ତୁ ସିଏ ତାକୁ ନେଇକି ସେଇ ପ୍ରାଣୀକୁ ଦେଖାଇ ଦେଇପାରିବେ। ଏମିତିକି ସେ ଗୋଟେ ଲ ସୁଟ୍ ବି ଫାଇଲ୍ କରିଛନ୍ତି ତାର ସେଇ ଏରିଆର କୋର୍ଟରେ, ଯିଏକି ପରମିସନ୍ ଦେବା ପାଇଁ ତାକୁ ସେଇ ଏରିଆକୁ କିଛି ଇନଭେଷ୍ଟିଗେଟିଂ ଟିମ୍ ପଠାଇବା ପାଇଁ, ଯାହାକି ତାଙ୍କୁ ସାହାଯ୍ୟ କରିବ ସେ ପ୍ରାଣୀକି ଖୋଜିବାରେ। ଏମିତିକି ରଷିଆର ନିକୋଲାଇ ଆଉ ଜେନା ବୋଲି ଦୁଇ ଜଣ ପିଲା ଯେତେବେଳେ ଗୋଟେ ବର୍ଫିଲା ଅଞ୍ଚଳରେ ତାଙ୍କର ଫିଲ୍ମ ସୁଟ୍ କରୁଥିଲେ, ମାନେ କ୍ୟାମେରା ଲଗେଇକି ତାଙ୍କର ଖେଳିବା ଫଟୋକୁ ସୁଟ୍ କରୁଥିଲେ, ସେତେବେଳେ ସେ ଗୋଟେ ବଡ଼ ପାଦ ଚିହ୍ନ ଦେଖିବାକୁ ପାଇଥିଲେ। ଆଉ ସେ ପାଦ ଚିହ୍ନ ଗୋଟିଏ ନଥିଲା, ଏମିତି ପଡ଼ି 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 ଯାଇଥିଲା, ଯାହାକୁ ସେମାନେ ଫଲୋ କରିଥିଲେ। ଆଉ ସେମାନେ ଫଲୋ କରି କରି ଖେଳୁ ଖେଳୁ ହଠାତ୍ ଦେଖିବାକୁ ପାଇଲେ ଦୂରରୁ ଗୋଟେ କଳା ରଙ୍ଗର ଜନ୍ତୁ ତାଙ୍କୁ ଷ୍ଟେୟାର କରୁଛି, ତାଙ୍କୁ ଦେଖୁଛି। ପିଲାଙ୍କ କହିବା ଅନୁସାରେ ସେ ଜନ୍ତୁଟି ଥିଲା ଦେହରେ ତ ପୁରା କଳା ଆଉ ଲୋମସ, ଆଉ ମୁହଁ ଥିଲା ଧଳା ଆଉ ମଣିଷ ଭଳି, ହାତ ଦୁଇଟା ଥିଲା ବି ମଣିଷ ଭଳି, କିନ୍ତୁ ମୁହଁର ନାକ ଆଉ ପାଟି ଆଉ ଆଖିର କିଛି ମାତ୍ରାର ଥିଲା ମାଙ୍କଡ଼ ସଦୃଶ୍ୟ। ତ ଜନ୍ତୁଟି ତାଙ୍କ ଆଡ଼କୁ ଅନେଇଲା ମାତ୍ରେ ଏମାନେ ଡରିକି ସେଠୁ ପଳେଇ ଆସିଥିଲେ, କିନ୍ତୁ ତାଙ୍କ କ୍ୟାମେରାରେ ଏ ଭିଡ଼ିଓ କ୍ୟାପଚର୍ ହେଇଯାଇଥିଲା। ବନ୍ଧୁ, 1906 ମସିହାରେ ଏହି ଜନ୍ତୁଟିକୁ ପ୍ରଥମେ କଏଦ କରାଯାଇଥିଲା ବୋଲି ଦାବି କରାଯାଉଛି। ଆଉ ଏ ସାନଫ୍ରାନ୍ସିସ୍କୋରେ ଗୋଟେ ବଡ଼ ବିଲ୍ଡିଂ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 1906 ମସିହାରେ ଯେଉଁ ଆର୍ଥକ୍ୱେକ୍ ହେଇଥିଲା ବା ଭୂମିକମ୍ପ ହେଇଥିଲା, ସେ ବିଲ୍ଡିଂଟି କମ୍ପ୍ଲିଟଲି ଭାଙ୍ଗି ଯାଇଥିଲା ଆଉ ଏ ଜନ୍ତୁ ତା ଭିତରେ ମରିଯାଇଥିଲା। ତାହାଫଳରେ ଜନ୍ତୁର ଖପୁରୀ ସେଇ ଜାଗାରେ ରହିଯାଇଥିଲା, ଯାହାକୁ ପରେ ୟୁଏସ୍ ବର୍କଲି ପରେ ୟୁସି ବର୍କଲି ୟୁନିଭର୍ସିଟି ତାର ଟପ୍ ସିକ୍ରେଟ୍ ଆର୍କାଇଭ୍ସ ମଧ୍ୟରୁ ଗୋଟେ ଭାବରେ ସ୍ଥାନ ଦେଇ ତାକୁ ଅଣ୍ଡରଗ୍ରାଉଣ୍ଡ ସି ଭିତରେ ରହିଛି, ଯାହାକି ବହୁତ ପ୍ରୋଟେକ୍ସନ୍ ମଧ୍ୟରେ ରହିଛି। ଆଉ ତା ପାଇଁ ସ୍ପେଶାଲ ପରମିସନ୍ ଲାଗେ ତାକୁ ଦେଖିବା ପାଇଁ, ଯେଉଁମାନେ କି କେବଳ ସାଇଣ୍ଟିଷ୍ଟ ମାନେ କି କିଛି ଯେଉଁମାନେ ଜେନେଟିସିଷ୍ଟ ଅଛନ୍ତି ସେଇମାନଙ୍କୁ ପରମିସନ୍ ମିଳିଥାଏ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ମଧ୍ୟ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁ ସାଇଣ୍ଟିଷ୍ଟ କି ପୃଥିବୀର ସବୁଠୁ ବଡ଼ ଜେନେସିଷ୍ଟ, ଯିଏକି ଗୋଟେ ବହୁତ ପୁରୁଣା ହାଡ଼ରୁ ବି ଡିଏନ୍ଏର ସନ୍ଧାନ ପାଇଥିଲେ, ସିଏ ଏବେ ଏହି ଜନ୍ତୁର କିଛି ହେୟାର ମାଧ୍ୟମରୁ ତାକୁ ଷ୍ଟଡି କରୁଛନ୍ତି, ଯାହାକି ହିମାଳୟରୁ ମିଳିଥିଲା। ବନ୍ଧୁ, ଏକବିଂଶ ଶତାବ୍ଦୀର ଏହି ଟେକ୍ନୋଲୋଜି ଆଉ ମଡ଼ର୍ଣ୍ଣ ୱାର୍ଲଡରେ ଏଭଳି ଏକ ଜନ୍ତୁ ପରଦା ମଧ୍ୟରେ ରହିଯାଇଛି, ତାହାକୁ ଶୁଣିଲେ ବି କୌତୂହଳ ଲାଗେ। ତଥାପି ଦର୍ଶକ ବନ୍ଧୁ, ସାଇନ୍ସ ନିହାତି ଏ ଜନ୍ତୁକୁ ବାହାରକୁ ଆଣିବ ବୋଲି ଚେଷ୍ଟା ଚାଲିଛି। ତାହେଲେ ଯଦି ଇଏ ମଣିଷର ପୂର୍ବଜ ହୁଏ, ଆପଣ ଭାବି ରଖନ୍ତୁ କେତେ କିଛି ଜିନିଷ ବାହାରକୁ ଆସିପାରିବ ଆଉ ଏହି ଲୋପ ପାଉଥିବା ଜନ୍ତୁକୁ ଉଦ୍ଧାର କରାଯାଇପାରିବ। ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ, କାରଣ ମୁଁ ଏମିତି ଜଣା ଅଜଣା ଭିଡ଼ିଓ ସହିତ ଆପଣଙ୍କୁ ଭେଟିଦେବି, ଯାହାକି ରହସ୍ୟକର ହୋଇଥାଏ ଆଉ ଚାଞ୍ଚଲ୍ୟକର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ରହୁଛି, ପୁଣି ନୂଆ ଭିଡ଼ିଓ ଦେଖାହେବ। ଅନେକ ଅନେକ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।